କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ଦୀନାର୍ଥାୟ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ।
ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହି ମଣ୍ଡଳୀ, ଭୂମିକମ୍ପ ହୋଇଯାଉ ଧରଣୀ ବକ୍ଷରେ, ଅବନୀ ଲୁଟୁତା କ୍ଷୟ ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭ ଯେ ଲଙ୍ଗି ତାର କୂଳ, ତଥାପି ଏ କଂସର ଏକ ଯେ କଳେ ବଳେ ଅବା କୌଶଳେ ନିଦାନ କରିବି ମୁହିଁ କୃଷ୍ଣ ବଳରାମ। ଏହେ।
ଧନୁଯାତ୍ରା କଂସ ସୁଶିଲ ମେହେରଙ୍କ ମା ସମଲେସ୍ୱରୀ, ମା'ଦୁର୍ଗା ଏବଂ ମା'ଶ୍ୟାମାକାଳୀଙ୍କ ଦର୍ଶନ। ଚଳିତ ବର୍ଷ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ମହାରାଜ କଂସ ଭୂମିକା ପାଇଁ ମନୋନୀତ ହୋଇଥିବା କଳାକାର ସୁଶିଲ ମେହେର ଆଜି ଧାର୍ମିକ ପରିବେଶରେ ସହରର ବିଭିନ୍ନ ଦେବାଳୟରେ ଯାଇ ଦର୍ଶନ କରିଥିଲେ। ସେ ପ୍ରଥମେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଚରଣରେ ନମନ କରି ଆରତୀ, ପୁଷ୍ପାଞ୍ଜଳି ଓ ନିଜ ଅଭିନୟ ପର୍ବ ପାଇଁ ମାଙ୍କ ଦିବ୍ୟ କୃପା ଭିକ୍ଷା କରିଥିଲେ। ତାପରେ ସେ ହାଟପଦା ସ୍ଥିତ ମା ଦୁର୍ଗା ମନ୍ଦିର ଏବଂ ମା'ଶ୍ୟାମାକାଳୀ ମନ୍ଦିରକୁ ପର୍ଯ୍ୟଟନ କରିଲେ। ଶ୍ୟାମାକାଳୀ ପୀଠରେ ସେ ମା'ଶ୍ୟାମାକାଳୀ, ବାବା ଶ୍ୟାମେଶ୍ୱର ଓ ହନୁମାନଙ୍କ ଦର୍ଶନ କରି ଆରତୀ, ପୁଷ୍ପାଞ୍ଜଳି ଓ ଭକ୍ତିଭାବର ସହ ଆଶୀର୍ବାଦ ଗ୍ରହଣ କରିଥିଲେ। ତାଙ୍କର ଏହି ଧାର୍ମିକ ଯାତ୍ରା କଂସ ଭୂମିକା ପ୍ରତି ତାଙ୍କର ସମର୍ପଣ, ଶ୍ରଦ୍ଧା ଏବଂ ମନୋଭାବକୁ ସ୍ପଷ୍ଟ କରିଦେଲା। ଆସନ୍ତା ଧନୁଯାତ୍ରାରେ ସେ କିପରି ଚରିତ୍ରକୁ ପ୍ରତିପାଦନ କରିବେ, ତା ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଭାରି ଉତ୍ସୁକତା ଦେଖାଦେଉଛି।
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷେ ସଦନେ ଭାରତେ କଣ୍ଠଦେଶେ ବରଧଙ୍ଗା ମଧୁର୍वर्गा ପ୍ରକଲରିପୁମରା ଦେଶେ ଦେଶେ च ଲକ୍ଷ୍ମୀସ୍ତେ ପଙ୍କଜାକ୍ଷେ ସଦନେ ଭାରତେ କଣ୍ଠଦେଶେ ବରଧଙ୍ଗା ମଧୁର୍वर्गा ପ୍ରକଲରିପୁମରା ଦେଶେ ଦେଶେ च
ଆଶୀର୍ବାଦେନ ନାନାଦି ବାଧା ବିଘ୍ନ ନିବାରଣସ୍ତୁ ସର୍ବବାଧା ବିଘ୍ନ ନିବାରଣ ପୂର୍ବକଃ।
ତସ୍ୟ ଆଗାମୀ ଧନୁଯାତ୍ରା ମହୋତ୍ସବ ସମये କଂସ ଅଭିନୟ କର୍ମଣା ସର୍ବଶୁଭଫଳ ପ୍ରାପ୍ତି ନିମିତ୍ତ ମହାପ୍ରଭୁ ଆଞ୍ଜନେୟମତିପାଟଲାନनं କାଞ୍ଚନାଦ୍ରି କମନୀୟ ବିଗ୍ରହं ପାରିଜାତପତ୍ରं।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସୁଧା ସ୍ୱାହା ନମସ୍ତୁତେ। ଶରଣାଗତ ଦୀନାର୍ଥାୟ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରିଦେବୀ ନାରାୟଣୀ ନମସ୍ତୁତେ। 78ତମ ବିଶ୍ୱପ୍ରସିଦ୍ଧ ବରଗଡ଼ଧନୁଯାତ୍ରା କଂସ ପ୍ରକ୍ରିୟାରେ ଚୟନ ପ୍ରକ୍ରିୟାରେ ମୁଁ ଉତ୍ତୀର୍ଣ୍ଣ ହେଇଛି। ଏ ବର୍ଷ କଂସ ଭୂମିକାରେ ଅଭିନୟ କରିବି। ତେଣୁ ବରଗଡ଼ ତଥା ମଥୁରାଗଡ଼ର ସମସ୍ତ ଦେବାଦେବୀଙ୍କ ପାଖରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତ ମନ୍ଦିର ଯାଉଛି, ଦେବାଦେବୀଙ୍କୁ ଦର୍ଶନ କରୁଛି, ଏଇଥିପାଇଁ କି ଯେ 78ତମ ଧନୁଯାତ୍ରା କିପରି ସୁଚାରୁ ରୂପେ ଚାଲିବ, ସମସ୍ତ କଳାକାରମାନେ, କମିଟିର କର୍ମକର୍ତ୍ତାମାନଙ୍କର ଭବିଷ୍ୟତ କାମନା କରୁଛି। ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବା ପାଇଁ ଦେବୀଙ୍କ ପାଖରେ ଆଜି ମୁଁ ପ୍ରାର୍ଥନା କରିଛି। ଉତ୍ସାହ ତ ବହୁତ, ଅନେକ ଦିନର ମୋର ଆଶା ଆକାଂକ୍ଷା ଥିଲା କି ପ୍ରକାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ କଂସ ଭୂମିକା ନିଭାଇବି ବୋଲି ବହୁତ ସାଧନ କରିଛି। ମୋର ସଂଳାପ, ଅଙ୍ଗଭଙ୍ଗୀ, ଏମିତିକି ସମସ୍ତ ବିଷୟବସ୍ତୁ, ପୁରାଣର ବିଷୟବସ୍ତୁ ଗୁଡ଼ାକ ଅଧ୍ୟୟନ କରିଅଛି ହରିବଂଶ ଏବଂ ଭାଗବତ ମଧ୍ୟରେ। ନିଶ୍ଚିତ ଭାବରେ ଭାବୁଛି ଏ ବର୍ଷ ଧନୁଯାତ୍ରାରେ ମୁଁ ଯେଉଁ କଂସ ଭୂମିକା ନିଭେଇବି, ଦର୍ଶକମାନଙ୍କର ମନ ଜିଣିବି ବୋଲି ମାନେ 100% ମୋର ଆଶା ଆଉ ଆକାଂକ୍ଷା ଅଛି।
ସମ୍ପୂର୍ଣ୍ଣ ଭାବରେ 100% ପ୍ରସ୍ତୁତ।
କିଛି ଡାୟଲଗ କହିପାରିବେ?
ନିଶ୍ଚିତ ଭାବରେ କହିବା ଆଜ୍ଞା।
ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ ଏ ମହି ମଣ୍ଡଳୀ, ଭୂମିକମ୍ପ ହୋଇଯାଉ ଧରଣୀ ବକ୍ଷରେ, ଅବନୀ ଲୁଟୁତା କ୍ଷୟ ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭ ଯେ ଲଙ୍ଗି ତାର କୂଳ, ତଥାପି ଏ କଂସର ଏକ ଯେ କଳେ ବଳେ ଅବା କୌଶଳେ ନିଦାନ କରିବି ମୁହିଁ କୃଷ୍ଣ ବଳରାମ। ଏ ହେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।